ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର। ଆଜି ତ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଉପଖଣ୍ଡର ତିନି ବ୍ଲକ ଖପ୍ରାଖୋଲ, ପାଟଣାଗଡ଼ ଏବଂ ବେଲପଡ଼ା ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର 134ତମ ଜୟନ୍ତୀ ପାଳନ ହେଲା ଏବଂ ସେଟା ଜୟନ୍ତୀ ପାଳନ ଅବସରରେ ଆଗାମୀ ଦିନରେ ଆଦିବାସୀମାନେ ଏକ ହେଇକିରି ଲଢ଼ବାର୍ ଲାଗି ଆହ୍ୱାନ କରାଗଲା ଏବଂ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ଯାହା ଯାହା ବି ସମସ୍ୟା ଏବଂ ସମସ୍ୟା ସମାଧାନ ହେଇ ଏବଂ ସମସ୍ୟା ଲାଗି ରହିଛେ, ସେ ଉପରେ ଆଲୋଚନା କରାଗଲା ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଆଦିବାସୀମାନେ ଏକ ହେଇକରି ସାଧାରଣ ନିର୍ବାଚନରେ ଉଚିତ ବ୍ୟକ୍ତି, ଉଚିତ ପ୍ରାର୍ଥୀକେ ଭୋଟ ଦେବାର୍ ଲାଗି ଏବଂ ଭୋଟ ମାଧ୍ୟମରେ ବିରୋଧୀକେ ଜବାବ ଦେବାର୍ ଲାଗି ଆଜି ଶପଥ ନିଆଗଲା ଏବଂ ସମସ୍ତେ ଆଜି ଉପସ୍ଥିତ ହେଇକରି ସମସ୍ତେ ମତାମତ ଦେଇଛନ୍ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ନେତୃତ୍ୱ ସାରା ଉପଖଣ୍ଡ ଏବଂ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନଟା, ନେତୃତ୍ୱ ପରିବର୍ତ୍ତନ ନିଶ୍ଚିତ ଭାବେ କରବା। ଅବସରରେ ସମସ୍ତଙ୍କୁ ବାର୍ତ୍ତା ଦେମୁ ଯେ ବି ଆର୍ ଆମ୍ବେଦକରଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ସମସ୍ତେ ଶିଖିଦେମା, ଲଢ଼େଇ କର୍ମା ଏବଂ ଆଗକେ ଯାଇକରି ଆଦିବାସୀ ସଂଘର କାମ କରବାର୍ ଲାଗି ସମସ୍ତଙ୍କୁ ଆହ୍ୱାନ କରାଗଲା।